5ଟା ମିଲି ଆମେ ଖାଉଛୁ, ଆଉ ତାଙ୍କେ ଆମେ ପାମ୍ପଡ଼ ଖାଇଥିଲୁ, ଅଧିକ ହେଇଗଲା, ଆମକୁ ଅସୁବିଧା ହେଲା। ସେ କହିଲା ମାରିବାକୁ ଆଇଲା।
କିଏ ମାରିବାକୁ ଆସିଲା?
ଏଇ ସେ ଲୋକ ଗୋଟେ।
କାହିଁକି?
ନା, କାହିଁ ପାମ୍ପଡ଼ ଖାଉଛ? ନାଇଁ, 5 ଟଙ୍କା ମିଲି ଆମକୁ ଭଲ ଲାଗିଲାନି, ସେ ଯୋଗୁଁ ଆମେ ପାମ୍ପଡ଼ ଖାଇଲୁ। ମୋର ପାମ୍ପଡ଼ ଫୋପାଡ଼ି ଦେବି, ନହେଲେ ତୁ ଖାଇଲେ ଖାଉ, ନ ଫୋପାଡ଼ି ଦେବି। ଆମ ଇଚ୍ଛାରେ ଆମକୁ ଭଲ ଲାଗେନି ପାଟିକି, ଜରୁଆ ପାଟିକି ଭଲ ଲାଗିଲାନି, ଆମେ ଖାଇଦେଲୁ, କ'ଣ ଅସୁବିଧା ହେଇଗଲା? 5ଟା ମିଲି ଆମେ ଖାଉଛୁ, ଆଉ ତାଙ୍କେ ଆମେ ପାମ୍ପଡ଼ ଖାଇଦେଲୁ, ଅଧିକ ହେଇଗଲା।
ବୁମ୍ ଅନ୍ କରୁନ। ଭିତରୁ କ'ଣ ପାମ୍ପଡ଼?
ଆମେ ମେଡ଼ିକାଲରେ ଆସିଥିଲୁ, 5ଟା ମିଲି ଖାଇବାକୁ ଗଲୁ, ଆମ ପାଟି ଭଲ ଲାଗେନି, 5 ଟଙ୍କା ମାନେ ପାମ୍ପଡ଼ ଗୋଟେ ଖାଇଦେଲୁ, କ'ଣ ଅସୁବିଧା ହେଇଗଲା? ଲୋକମାନେ କାକୁ
ରୁହ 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 ରୁହ, ଏମିତି କାଇଁ?
ନାଇଁ ନାଇଁ।
କିଛି ଅସୁବିଧା ନାହିଁ।
ଏଇ ଜାଗା କିଛି ଇଏ କହିବେନି। ଆମକୁ ଅସୁବିଧା ହେଲା, ସେ କହିଲା ମାରିବାକୁ ଆଇଲା।
କିଏ ମାରିବାକୁ ଆସିଲା?
ଏଇ ସେ ଲୋକ ଗୋଟେ।
କାହିଁକି?
ନା, କାହିଁ ପାମ୍ପଡ଼ ଖାଉଛ? ନାଇଁ, 5 ଟଙ୍କା ମିଲି ଆମକୁ ଭଲ ଲାଗିଲାନି, ସେ ଯୋଗୁଁ ଆମେ ପାମ୍ପଡ଼ ଖାଇଲୁ, କ'ଣ ଅସୁବିଧା ହେଇଗଲା?
ଭିତରେ ଚିକେନ ମଟନ ଖିଆ ହଉଛି?
ସେ କାକୁଡ଼ି ଖାଉଛନ୍ତି, ଲଙ୍କା ନେଉଛନ୍ତି, ଲେମ୍ବୁ ଲଙ୍କା ଆଣି ଖାଉଛନ୍ତି। ଏ କ'ଣ ସରକାର କହିଥିଲା?
ସେମାନେ ମାନେ କର୍ମଚାରୀ ମାନେ ଖାଇଲେ?
ସେମାନେ ଭିତରେ ଖାଉଛନ୍ତି, ଯାହା ମିଚର ନେଇକିରି ଖାଉଛନ୍ତି, ଯେଉଁ ଅଇଁଠା ଉଠଉଛନ୍ତି। ହଁ।
ଦାଦାଗିରି କରୁଛନ୍ତି?
ଆଉ ମୋର ପାମ୍ପଡ଼ ଫୋପାଡ଼ି ଦେବି, ନହେଲେ ତୁ ଖାଇଲେ ଖାଉ, ନ ଫୋପାଡ଼ି ଦେବି।
ଆପଣଙ୍କୁ କ'ଣ କହିଲେ ସେମାନେ?
ଆମ ଇଚ୍ଛାରେ ଆମକୁ ଭଲ ଲାଗେନି ପାଟିକି, ଜରୁଆ ପାଟିକି ଭଲ ଲାଗିଲାନି, ଆମେ ଖାଇଦେଲୁ, କ'ଣ ଅସୁବିଧା ହେଇଗଲା? ତମେ ତ ଖଟା ଟିକେ ଦେଉଛ, ଗୋଟିଏ ଗାଜର ଗଡ଼ି ଦେଉଛ।
ଖାଇବାର ମାନ କେମିତି ଥିଲା ସବୁ ଆପଣ ଡାଲମା?
ଆମ ଜରୁଆ ପାଟି ଆମେ କହିପାରୁନୁ ଆଜ୍ଞା।
ସଫେଇ କର୍ମଚାରୀ ଦାଦାଗିରି କରୁଛନ୍ତି?
ହଁ।
ଆପଣଙ୍କୁ
କହିଲେ ନା ଏଇନା ଖାଇବନି, ଏଇଟା ଫୋପାଡ଼ି ଦେବି। ନା, ଖାଇଦିଅ ମାଉସୀ, ଖାଇଦିଅ, ଆମେ ଦେଖିନୁ। ଇଏ କ'ଣ?
କିନ୍ତୁ ସେଇ ଜାଗାରେ ଅଲଗା ଲୋକମାନେ, ତାଙ୍କ କର୍ମଚାରୀ ମାନେ ଆଇଁଷ ଜିନିଷ ବି ଆଣିକି ଖାଉଛନ୍ତି, ଆପଣ ଦେଖିଛନ୍ତି?
ଆଇଁଷ ମୁଁ ଦେଖିନାହିଁ, କିନ୍ତୁ ମିକ୍ସଚର୍ ଆଣିକି ଖାଉଛନ୍ତି, ଏ ଯେଉଁ କାକୁଡ଼ି ନେଇକିରି ଖାଉଛନ୍ତି, ସବୁ ଖାଉଛନ୍ତି।
ଗାଳି ଗୁଲଜ କଲେ ଆପଣଙ୍କୁ?
ଆଜ୍ଞା?
ଆପଣଙ୍କୁ ଗାଳି ଦେଲେ?
ମୋତେ କହିଲେ, ମୋ ସ୍ତ୍ରୀ ଖାଉଥିଲେ, ତା ଦେହ ଭଲ ନାହିଁ, କିନ୍ତୁ କହିଲେ ଯେ ଫୋପାଡ଼ି ଦେବି।